ଧୂଆଁଳିଆ ଧୂଆଁଳିଆ ଦିଶୁଛି କୁହୁଡ଼ି। ବାଙ୍କ ନମ୍ବର 6। ସ୍ୱର୍ଗ କହିବାକୁ ଗଲେ ଚଳିବ, ପୁରା ସ୍ୱର୍ଗ ଉପରେ। Hello friends, Jay Jagannath. Welcome back to a new video. ଆଜି ହେଉଛି ରକ୍ଷାବନ୍ଧନ। ସବୁ ଭଉଣୀମାନଙ୍କୁ ରକ୍ଷାବନ୍ଧନର ହାର୍ଦ୍ଦିକ ଅଭିନନ୍ଦନ। ଆଉ ମୁଁ ଅଛି ବର୍ତ୍ତମାନ ଆମ ଗାଁ ଜଗନ୍ନାଥଙ୍କ ମନ୍ଦିରରେ। ଆଉ ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଜଗନ୍ନାଥଙ୍କ ମନ୍ଦିର ବୁଲିକି ଯିବା ଆଜି କପିଳାସ ଶିବ ମନ୍ଦିର, କପିଳାସ ବାବାଙ୍କ ମନ୍ଦିରକୁ। ଏବେ ଦେଖନ୍ତୁ, ମୁଁ ଆମ ଜଗନ୍ନାଥ ମନ୍ଦିରରେ ଅଛି। ଏଠୁ ଗଲେ ଆମେ ବାହାରିବୁ କପିଳାସ ପାଇଁ। ମୁଁ ଏବେ ଦେଖାଉଛି ଆମ ଗାଁ ଜଗନ୍ନାଥ ମନ୍ଦିର ଆପଣଙ୍କୁ। ଦେଖନ୍ତୁ, ଆମ ଗାଁ ଜଗନ୍ନାଥ ରାକ୍ଷୀ ପୂର୍ଣ୍ଣିମାରେ ଆଜି ବେଶ ହେଇଛନ୍ତି ଠାକୁର। ଏ ହେଉଛନ୍ତି ଆମର ଲକ୍ଷ୍ମୀ ମନ୍ଦିର। ଫ୍ରେଣ୍ଡସ୍, ଏବେ ଆସି ମୁଁ ଘରେ ପହଞ୍ଚିଗଲି। ଏବେ ବାହାରିବା, ବାବାଙ୍କ ଦର୍ଶନ କରିବା କପିଳାସ। ଏବେ ଚାଲନ୍ତୁ ବାହାରିବା। ତ ଫ୍ରେଣ୍ଡସ୍, କପିଳାସ ଯାଉଥିଲୁ, ବାଟରେ ଆମ ବିଲ ପଡ଼ିଲା। ଆଉ ବହୁତ ଦିନ ତଳେ ତ ବିଲକୁ ଆସିଥିଲୁ, ଆଉ ଧାନ ସବୁ ଲଗା ଚାଲିଥିଲା, ରୁଆ ଚାଲିଥିଲା। ଆଉ ପୁଣି ଏବେ ଆସିଛୁ ବିଲକୁ। ଆଉ ଦେଖନ୍ତୁ, ବିଲ ଟିକେ ବୁଲି ଦେଇକି ଯିବା। ଦେଖୁଛୁ ପାଣି ଫାଣି ସବୁ ଅଛି ନା ନାହିଁ ଠିକ୍ରେ। ଗୋଟେ ଗୋଟେ କିଆରି ପାଣି ଅଛି, ଆଉ ଗୋଟେ ଗୋଟେ କିଆରି ପାଣି ଶୁଖିଗଲାଣି। ଆଉ ଏବେ ବିଲ ଟିକେ ବୁଲି ଦେଇକି ବାହାରିବା କପିଳାସ। କପିଳାସ ହେଉଛି ଆମର ଢେଙ୍କାନାଳ ଜିଲ୍ଲାରେ ପଡ଼ୁଛି। ଆଉ ବହୁତ ସୁନ୍ଦର ସୁନ୍ଦର ଜାଗା ସବୁ ଅଛି। କପିଳାସ ବାବା ମନ୍ଦିର, ବାବାଙ୍କ ମନ୍ଦିର ଆପଣମାନଙ୍କୁ ବୁଲେଇବୁ। ଏବେ ବିଲ ବୁଲି ଦେଇକି କପିଳାସ ଯିବା, ବାହାରିବା। ଦେଖନ୍ତୁ, ଏଥିରେ ସବୁ ପାଣି ଅଛି, କିନ୍ତୁ ସେ ବିଲକୁ ଗଲାବେଳକୁ ଗୋଟେ ଗୋଟେ ବିଲରେ ପାଣି ନାହିଁ। ବର୍ଷା ଦରକାର। ଏ ବିଲ ଦେଖନ୍ତୁ, ପାଣି ପୁରା ଶୁଖିଯାଇଛି। ସେକର ଆଡ଼େ ଗୋଟେ ଗୋଟେ ବିଲରେ ସେମିତି ପାଣି ନାହିଁ, ଆଉ ସେଇ ବିଲରେ ପାଣି ଟିକେ ଶୁଖିଯାଇଛି। ଆଉ ଏମିତି ବର୍ଷା ଦରକାର, ବର୍ଷା ହେଲେ ଟିକେ ଭଲ ହେବ। ଦେଖନ୍ତୁ, ସବୁ ବର୍ଷା ଦରକାର। ବର୍ଷା ହେଲେ ଆମ ଚାଷୀ ଭାଇମାନେ ଟିକେ ଭଲ ଖୁସି ହେବେ, ଆଉ ଧାନ ବି ଭଲ ହେବ। ଆଉ ସେ ଯାହା ହଉ, ଏବେ ଆମେ ବାହାରିବା ବାବାଙ୍କ ମନ୍ଦିର କପିଳାସ। ତ ଫ୍ରେଣ୍ଡସ୍, ଏବେ ଆମେ ବିଲରୁ ପଳେଇ ଆସିଲୁ ଛକକୁ, ଆଉ ଟିକେ ଥଣ୍ଡା ପିଇ ଦେଇକି ବାହାରିବା। ଦେଖନ୍ତୁ, ବହୁତ ଜୋରେ ତ ଖରା ହେଉଛି। ଏବେ ବାହାରିବା, ଥଣ୍ଡା ଟିକେ ପିଇ ଦେଇକି ବାହାରିବା କପିଳାସ। ତ ଫ୍ରେଣ୍ଡସ୍, ଏବେ ଆସି ଆମେ ପୁରା ପହଞ୍ଚିଗଲୁ କପିଳାସ ବାବାଙ୍କ ମନ୍ଦିରରେ। ଏପଟରେ ଗଲେ ଆମର ପାହାଚ ପଡ଼ୁଛି, ପାହାଚ 1352 ପାହାଚ।
କିନ୍ତୁ ଆମେ ଏପଟରେ ବାର ବାଙ୍କରେ ଉଠିଯିବୁ ବାଇକ୍ରେ। ଆଉ ଦେଖୁଛନ୍ତି ତ କେତେ ଜୋରେ ଖରା ହେଉଛି। ଏବେ ଚାଲନ୍ତୁ ଯିବା, ବାର ବାଙ୍କ ଆପଣମାନଙ୍କୁ ଦେଖେଇବୁ। ଏବେ ଚାଲନ୍ତୁ। 2 ନମ୍ବର ବାଙ୍କ। ଇଏ ହେଉଛି ବାଙ୍କ ନମ୍ବର 3। ବାଙ୍କ ନମ୍ବର 4। ଏ ହେଉଛି ବାଙ୍କ ନମ୍ବର 5। ଏ ହେଉଛି ବାଙ୍କ ନମ୍ବର 6। ବାଙ୍କ ନମ୍ବର 7। ଏ ହେଉଛି ବାଙ୍କ ନମ୍ବର 8। ଏ ହେଉଛି ବାଙ୍କ ନମ୍ବର 9। ଏ ହେଉଛି ବାଙ୍କ ନମ୍ବର 10। ଇଏ ହେଉଛି ବାଙ୍କ ନମ୍ବର 11। ତ ଫ୍ରେଣ୍ଡସ୍, ଏବେ ଆସି ପୁରା ଆମେ ଉପରେ ପହଞ୍ଚିଗଲୁ। ସିଏ ଆମର ବାଙ୍କ ନମ୍ବର 12 ଥିଲା, ସରି, ଭୁଲରେ ତାକୁ ଆମେ ଗଣିବାରେ ଭୁଲ କରିଦେଇଛୁ ଟିକେ ଗୋଟେ। ଆଉ ଦେଖନ୍ତୁ, ଏବେ ଉପରକୁ ଆସିକି ଏ ଗାଡ଼ି ଷ୍ଟାଣ୍ଡରେ 20 ଟଙ୍କା ଟିକେଟ୍ କାଟିଦେଲୁ। ଏବେ ଗାଡ଼ି ରଖିଦେଲୁ। ଏବେ ଯିବା ମନ୍ଦିର ବୁଲିବା, ଭିତରେ ଦେଖିବା। ଶ୍ରାବଣ ମାସ ତ ବହୁତ ଲୋକ ହେଇଛନ୍ତି କପିଳାସରେ। ଆଉ ଏବେ ଆମେ ଯିବା ଭିତରକୁ। ପୁରା ଉପରକୁ ଆସିକି ପୁରା ସ୍ୱର୍ଗ ଭଳିଆ ଲାଗୁଛି, ପୁରା ଚାରିଆଡ଼େ ପୁରା ବାଦଲ, ପାହାଡ଼ ଚାରିଆଡ଼େ। ଏବେ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ ସବୁ କେତେ ଗାଡ଼ି ସବୁ ଲାଗିଛି ଶ୍ରାବଣ ମାସ ପାଇଁ, ବହୁତ ଭିଡ଼। ଏଇପଟେ ଆସ। ଦେଖନ୍ତୁ ପୁରା ଉପରର ଭ୍ୟୁ, ପୁରା କପିଳାସ ପାହାଡ଼ ପର୍ବତ। ପୁରା ଶୀତ ଦିନ ଇଏ ଆହୁରି ପୁରା କୁହୁଡ଼ି ଭଳିଆ, ପୁରା ଆକାଶ ପୁରା ସ୍ୱର୍ଗକୁ ଆସିଗଲା ଭଳିଆ ବର୍ତ୍ତମାନ ଲାଗୁଛି। ଉପରେ ସବୁ ଆମର କୀର୍ତ୍ତନ ହେଉଛି, ଶ୍ରାବଣ ମାସ। ଦେଖନ୍ତୁ ଏଠୁ ପୁରା ସ୍ୱର୍ଗର ପୁରା ଦର୍ଶନ। ଏବେ ଏଠି ଜୋତା ଷ୍ଟାଣ୍ଡରେ ଜୋତା ରଖିଦେବା, ତାପରେ ଯିବା ଭିତରକୁ। ଏ ପୁରା ଦେୟମୁକ୍ତ ସୁ ଷ୍ଟାଣ୍ଡ। ଦେଖନ୍ତୁ, ଯଦି ପାହାଚ ଚଢ଼ିକି ଆସିବେ ଆପଣ ଏଇପଟେ ବାହାରିବେ। ପୁରା 1352 ପାହାଚ।
ଚଢ଼ି ଚଢ଼ି 3-4 ଘଣ୍ଟା ସମୟ ଲାଗିଥାନ୍ତା। ଆମେ ବାଇକ୍ରେ ପୁରା ବାର ବାଙ୍କ ଦେଇକି ପଳେଇ ଆସିଲୁ। ଆମକୁ ସେଥିପାଇଁ 10 ମିନିଟ୍ 15 ମିନିଟ୍ ଲାଗିଲା ଆସିବା ପାଇଁ। ଏ ହେଉଛି 1352 ପାହାଚ ପୁରା। ଏବେ ଆମେ ଯିବା ଭିତରକୁ। ଏସବୁ ଦୋକାନ ସବୁ ଅଛି, ଏମିତି ଷ୍ଟଲ୍ ସବୁ। ଏଇ ବାବାଙ୍କ ମନ୍ଦିର ଦୁଶିଲା ବର୍ତ୍ତମାନ। ଏଠି ଏମିତି ପାନୀୟ ଜଳ। ଭୋଗ କିଛି କିଣିଦେବା ଠାକୁରଙ୍କ ପାଇଁ। ଏବେ ଭୋଗ ଆଣିଲୁ ଭାରି ଠାକୁରଙ୍କ ପାଇଁ। ଏବେ ଯିବା ଭିତରକୁ, ଭୋଗ କରିବା। ଆସ। ଇଏ ଦେଖନ୍ତୁ, ପୁରା ବାବାଙ୍କ ମନ୍ଦିର। ସେ ଉପରେ ବି ଆହୁରି ଲୋକ ହୋଇଛନ୍ତି। ଶ୍ରାବଣ ମାସ, ସେଥିପାଇଁ ବହୁତ ଲୋକ ହେଉଛନ୍ତି। ସୋମବାର ହେଇଥିଲେ ଆହୁରି ବି ଲୋକ ହୋଇଥାନ୍ତେ। କାଉଡ଼ିଆ ମାନେ, କାଉଡ଼ିଆ ଭାଇମାନେ ଆମର ସବୁ ଭାର ଆଣିକି ଆସିବେ। ହାତୀବାରି।
ହାତୀବାରି।
ଏବେ ଯିବା, ଟିକେ ଦୀପ ଲଗେଇଦେବା ଠାକୁରଙ୍କୁ।
চলে গেছে।
ଏବେ ଯିବା ଉପର ଆଡ଼େ, ଦେଖିବା କ'ଣ କେମିତି ସବୁ। ଏଠି ଅବଢ଼ା ଖାଇଦେବା, ଖାଇଦେବା କି? ଏବେ ଯିବା ମା ଭୁବନେଶ୍ୱରୀଙ୍କ ମନ୍ଦିରକୁ। ସେ ହେଉଛନ୍ତି ମା ଭୁବନେଶ୍ୱରୀଙ୍କ ମନ୍ଦିର। ସିଆଡ଼େ ଯିବା, ଦେଖିବା କି ମନ୍ଦିର ଆମର।
ଭାଇ ଜଷ୍ଟ। ନାଇଁ, ଆମେ ଇଏ ଉଠି ପାରୁନାହାନ୍ତି ଭାଇ।
ଏ ଉପରେ ହେଉଛି ଆମର ଦେବ ସଭା, ଦେବତାମାନଙ୍କର ସଭାଗୃହ ଉପରେ। ଦେଖନ୍ତୁ, ଇଏ ପୁରା ହେଉଛି ଓଡ଼ିଶାର ସ୍ୱର୍ଗ କହିବାକୁ ଗଲେ ଢେଙ୍କାନାଳ କପିଳାସ। ସ୍ୱର୍ଗ ଦେଖିବେ ତ କପିଳାସ ଆସିବେ। ଦେଖନ୍ତୁ ପୁରା ମୋ ପଛର ଭ୍ୟୁ, ପୁରା ସ୍ୱର୍ଗ କହିବାକୁ ଗଲେ ଚଳିବ, ପୁରା ସ୍ୱର୍ଗ। ଉପରେ ପୁରା ଆସିବେ, ପୁରା ବାଦଲ ପୁରା ଆପଣମାନଙ୍କୁ ଏଠି ଘେରିକି ରହିଥିବ, ବହୁତ ମଜା ଲାଗିବ। ଆଉ ଓଡ଼ିଶାର ସ୍ୱର୍ଗ କହିବାକୁ ଗଲେ ଚଳିବ ଆକୁ। ଦେଖନ୍ତୁ ପୁରା। ନେଇ ପାଇଲାନି ମାଙ୍କଡ଼।
ତାର ଇଚ୍ଛା ନାହିଁ।
ଆଉ ନେଇ ପାଇଲାନି ମାଙ୍କଡ଼, ଗଳି ପଡ଼ିଲା। ସେ ତାଙ୍କର ଖାଇଦେବେ। ଏବେ ଦେଖିବା ଆଉ କ'ଣ, ଚାଲନ୍ତୁ। ଏବେ ଆହୁରି ଉପରକୁ ଯିବା। ଉପରେ ରାମ ମନ୍ଦିର ଅଛନ୍ତି, ଜୟ ଶ୍ରୀରାମ। ଟିକେ ଦେଖିଦେବା। ଦେଖନ୍ତୁ, ସବୁ ପଥରରେ କେମିତିଆ ସବୁ ଗୁମ୍ଫା ହେଇଛି ପୁରା ଉପରେ ଟପରେ ପୁରା।
ଚାଲୁନି।
ଏ ହେଉଛି ଆମର ଦେବସଭାଙ୍କ ଏନ୍ତୁଡ଼ିଶାଳ।
ଏ ବାବୁ, ଟିକେ ଘଣ୍ଟି ବଜା, ଘଣ୍ଟି ବଜା, ମଥା ଟେକ। ତପୋବନ ମଣ୍ଡପରେ ମଥା ଲଗେଇ ଦିଅ। ଓମ୍ ନମଃ ଶିବାୟ ତିନିଥର କହିବ। ବାବାଙ୍କ ନାଁ। ସେଟା ଆଗକୁ ଯାଇଥାନ୍ତ, ବିରାଟ ବଡ଼ ବଡ଼ ଗୁମ୍ଫା ଦେଖିଥାନ୍ତ।
ଆଗରେ ଅଛି ଗୁମ୍ଫା ଆହୁରି?
ଆଉ।
ହଁ, କେଉଁ କେତେ ବାଟ ହବ ଏଠୁ?
ବାଟ କିଛି ନୁହେଁ, ମୁଁ 70 ବର୍ଷର 80 ବର୍ଷର ବୁଢ଼ା ବୁଢ଼ୀ ଯାଇକି ଆଉଛନ୍ତି। ଆଉ ତମେ ଏଇଠିକି ଆସିକିରି ଏଇଠି ଫେରିଯିବ। ଏଇଠି ହରିହରଙ୍କୁ ଦର୍ଶନ କଲନି।
ଆଉ ଏଇଠୁ କେତେ ବାଟ ହବ ଗୁମ୍ଫା?
1 କିଲୋମିଟର।
ନାଇଁ, ଆମେ ଆଉ ଏତେ ବାଟ ଚାଲିପାରିବୁନି।
ତିନିଟା ଗୁମ୍ଫା, ଦି ମହଲା ଗୁମ୍ଫା ବି ଅଛି।
ହଁ, ସବୁ ପଥରରେ ଗୁମ୍ଫା ଆଁ?
ହଁ, ସିଏ ତ ଆପେ ଆପେ ହେଇଛି, ଠାକୁର କରିଛନ୍ତି। ତାକୁ ମଣିଷ କେହି କରିନାହାନ୍ତି। ଦକ୍ଷିଣା ଦିଅ ତମ ହାତରେ ଗୋଟେ କିଏ ତମ ପରିବାର ପାଇଁ ନାଇଁ, ସିଏ ଗୋଟେ ତାଙ୍କ ନିଜ
ସେ ଦେଇଛନ୍ତି, ଦେଇଛନ୍ତି, ଦେଇଛନ୍ତି। ବର୍ଷ ବର୍ଷ ଧରି ଏମିତି ପାଣି ଝରଉଛି, ଇଏ କେବେ ହେଲେ ବି ଶୁଖିନି। ଯେତେ ଖରା ହଉ ଏ ଶୁଖିବନି କେବେ ହେଲେ। ଦେଖିଦବା ଟିକେ। ଦେଖନ୍ତୁ ଏ ଝରଣା। ହଉ, ଗୁପ୍ତ ଗଙ୍ଗାକୁ କୁହାଯାଏ।
ଗୁପ୍ତ ଗଙ୍ଗା।
ଇଏ ସେ ନନା କହିଲେ ୟାକୁ କୁହାଯାଏ ଗୁପ୍ତ ଗଙ୍ଗା। ଏ ଦେଖନ୍ତୁ ସେଠୁ କେମିତି ପାଣି ଝରଉଛି।
ଢେଙ୍କାନାଳ ନିଜ ଆଉ ଦେହ ଆଇଛି ଏତେ ଦିନ କଷ୍ଟ କରିକି
ଯାଉନୁ, ଆସିବୁ।
ମୁଁ ଏକା ଯାଇପାରିବିନି। ଖାଇବା।
କିନ୍ତୁ ଏସବୁ କାଠରେ କେମିତି ସବୁ ତିଆରି ହେଇଛି, ରାଜାଙ୍କ ଅମଳିର ଇଏ। ଏ ଝରଣା ପୁରା ଆମର ପାହାଡ଼ ଉପରୁ ଆସିଛି। ବର୍ତ୍ତମାନ ଏବେ ଠାକୁରଙ୍କ କତିକି ଭୋଗ ଯାଉଛି, ସେଥିପାଇଁ ଘଣ୍ଟ ବଡ଼ା ହେଉଛି। ତୋରି ନେଇଯା, ନେଇଯା। ଫ୍ରେଣ୍ଡସ୍, ଏବେ ଏଠି ଭୋଗ ଖାଇଦେଇକି ଯିବା, ଦେଖିବା ଭୋଗ କ'ଣ କ'ଣ ସବୁ ଦେଉଛନ୍ତି। ଦେଖନ୍ତୁ, ଏସବୁ ଭୋଗ ଖାଇବା ପାଇଁ ବସିଛନ୍ତି ଆଉ ସେଠି ସବୁ ଲାଇନ୍ ଲଗେଇଛନ୍ତି ବାବାଙ୍କୁ ଦର୍ଶନ କରିବେ ବୋଲି। ଏବେ ଆମର ପ୍ରସାଦ ଆସିଗଲା, ଭାତ, ଅନ୍ନ, ଇଏ ହେଉଛି ଡାଲମା, ଇଏ ହେଉଛି ମିକ୍ସ ଗୋଟେ ହେଇଛି, ବୁଟ ଫୁଟ ପଡ଼ିକି ପୁରା ହେଇଛି। ଇଏ ହେଉଛି ଖଟା। ଏବେ ଟେଷ୍ଟ କରିବା, ଦେଖିବା। ଠାକୁରଙ୍କ ପ୍ରସାଦଟା ବହୁତ ବଢ଼ିଆ ଲାଗିବ। ଏଠୁ ଦେଖନ୍ତୁ, ଇଏ ବି ପୁରା ସ୍ୱର୍ଗ, ଭୂସ୍ୱର୍ଗ, ଢେଙ୍କାନାଳ କପିଳାସ। ଖରା ହେଇଛି ବୋଲି ଟିକେ ଜଣାପଡ଼ୁନି, ସକାଳୁଆ ଟାଇମ୍ ଆସିବେ ପୁରା ଦେଖିବେ ସ୍ୱର୍ଗ। ଆଉ ଏ ତଳକୁ କେତେ ଫୁଟ ଉପରେ ଆମେ ଅଛୁ, ଆପଣମାନେ କମେଣ୍ଟ କରି ଜଣାଇବେ।
ଏବେ ଆମର କପିଳାସ ପୁରା ବୁଲାବୁଲି ସରିଲା। ଆହୁରି ତ ଉପରକୁ ଯାଇଥାନ୍ତୁ, କିନ୍ତୁ ଆହୁରି ଉପରକୁ ଯିବାକୁ ଆଉ ଆମର ପେସେନ୍ସ ନାହିଁ। ବହୁତ ଉପରକୁ ଯିବାକୁ ପଡ଼ିବ, ଗୁମ୍ଫା ଉପରେ ଅଛି ବାବା କହିଲେ। ଆଉ ଆପଣମାନେ ଦେଖିଲେ ତ କେମିତି ପୁରା ଭୂସ୍ୱର୍ଗ। ଇଏ ହେଉଛି ଓଡ଼ିଶାର ଆମର ଢେଙ୍କାନାଳ ଜିଲ୍ଲା କପିଳାସ, ବାବା କପିଳାସଙ୍କ ଧାମ। ଏ ପୁରା ପାହାଡ଼ ଉପରକୁ ଆସିବେ। ଆମେ ତ ବାରବାଙ୍କରେ ଉଠି ଆସିଲୁ, ଆପଣ 1352 ପାହାଚ ପୁରା ଚଢ଼ିକି ଆସିବେ, ବହୁତ ମଜା ଲାଗିବ। ଆଉ 1352 ପାହାଚ ଚଢ଼ିବାକୁ ହେଲେ ଆପଣ ପୁରା ସକାଳ ଟାଇମ୍ରେ ଆସିବେ, ଚଢ଼ିକି ଆସିବେ, ବହୁତ ମଜା ଲାଗିବ। ଆଉ ଦେଖିଲେ ତ ଆପଣ କପିଳାସ ସବୁ କେମିତି କ'ଣ। ଆଉ ଇଏ ଆମେ କେତେ କିଲୋମିଟର ଉପରୁ ଦେଖନ୍ତୁ, ପୁରା ଭୂସ୍ୱର୍ଗ ଦେଖନ୍ତୁ, ସ୍ୱର୍ଗ ଏ ପୁରା ଦେଖନ୍ତୁ। ଆମେ ବହୁତ ଉପରେ ଅଛୁ। ଆମେ ତ ବାରବାଙ୍କରେ ଉଠି ଆସିଲୁ। ଆଉ ଏବେ ଦେଖିବା କପିଳାସ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏବେ ଯିବୁ ଆଉ ଗୋଟେ ଜାଗାକୁ ଆପଣମାନଙ୍କୁ ନେଇକି। ଏବେ ଚାଲନ୍ତୁ ଯିବା। ସେ ଜାଗାର ନାଁ ହେଉଛି ସାଇ ମନ୍ଦିର। ସିଏ ବି ଆମର ଢେଙ୍କାନାଳର ପ୍ରସିଦ୍ଧ। ଏବେ ଆପଣମାନଙ୍କୁ ନେଇକି ଯିବୁ ସେଠିକି। ଏବେ ତ ଆମେ ପୁରା ବାରବାଙ୍କରେ ପୁରା ପାହାଡ଼ ଉପରୁ ପୁରା ତଳକୁ ଗଡ଼ି ଯିବୁ, ଏତେ ଆମକୁ ଜଣାପଡ଼ିବନି। ଆସିଲା ବେଳକୁ କିନ୍ତୁ ପୁରା ଗାଡ଼ି ପୁରା ଧୂଆଁ ହେଇଗଲା, ପୁରା ଇଞ୍ଜିନ୍ ପୁରା ଗରମ, ଏତେ ଉପରକୁ ଉଠିକି ଆସିଲା ଗାଡ଼ି। ଏବେ ଆମକୁ ଗାଡ଼ି ଷ୍ଟାର୍ଟ ମାରିବାକୁ ପଡ଼ିବନି, ପୁରା ଗଡ଼ିଯିବା। ଏଇନା 4 କିଲୋମିଟର 5 କିଲୋମିଟର ଖଣ୍ଡ ହେବ, ପୁରା ଏଇନା ଗଡ଼ିଯିବୁ ଆମେ। ଆମେ ବାଟରେ ଯାଉଥିଲୁ, ଟିକେ ଅଟକି ଗଲୁ ଦେଖିକି ପ୍ରକୃତିର ପରିବେଶକୁ। ଖାଲି ଧୂଆଁଳିଆ ଧୂଆଁଳିଆ ଦିଶୁଛି, କୁହୁଡ଼ି ବାଦଲ। ତ ଫ୍ରେଣ୍ଡସ୍, କପିଳାସରୁ ଆମେ 4 କିଲୋମିଟର ଦୂର ମନ୍ଦିର, ସାଇଙ୍କ ମନ୍ଦିର, ବାବା ସାଇଙ୍କ ମନ୍ଦିର ଆସିଛୁ ବୁଲିବା ପାଇଁ। ଆଉ ଏଠି ଆପଣମାନଙ୍କୁ ଦେଖେଇବୁ ସବୁ କେମିତି କ'ଣ। କପିଳାସ ଆସିଲେ ଆପଣ 3ଟା ଜାଗା ବୁଲିପାରିବେ, ସାଇ ମନ୍ଦିର, ଆଉ ଆମର କପିଳାସ ପାଖରେ ଚିଡ଼ିଆଖାନା ଅଛି, ସେଠି ବୁଲିବେ, ଆଉ ଏଠି ଆମର କପିଳାସ ବାବାଙ୍କ ମନ୍ଦିର। ଏବେ ଯିବୁ ଭିତରକୁ, ଆପଣମାନଙ୍କୁ ଦେଖେଇବୁ। ଦେଖନ୍ତୁ ସାଇଙ୍କ ମନ୍ଦିର ଭିତରକୁ ଏଣ୍ଟ୍ରି ଗେଟ୍। ଓ ଆମେ ରଙ୍ଗ ଟାଇମ୍ରେ ପଳେଇ ଆସିଛୁ, ବର୍ତ୍ତମାନ ପହଡ଼ ପଡ଼ିଯାଇଛି। ଆଉ ଏଇଠୁ ଆମେ ଦର୍ଶନ କରିଦେଇକି ଯିବା। ପହଡ଼ ପଡ଼ିଯାଇଛି, ପହଡ଼ ପଡ଼ିଯାଇଛି। ଦେଖନ୍ତୁ ବାବା ବସିଛନ୍ତି ଆମର, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ତୋତାପୁରୀ ମହାରାଜ। ଉପରେ ଆମର ଶିବ ଠାକୁର ଅଛନ୍ତି।
ଏଠି ଏମିତି ବରଗଛ, ବହୁତ ପୁରୁଣା ବରଗଛ, ଗ୍ରହମଣ୍ଡଳ। ଏଠି ସବୁ ମାନସିକ କରନ୍ତି ଯିଏ, ଏଠି ମାନସିକ ପାଇଁ ସବୁ ବାନ୍ଧନ୍ତି ନିଜର ମାନସିକ ପୂରଣ ପାଇଁ। ଇଏ ହେଉଛନ୍ତି ଆମର ଗ୍ରହମଣ୍ଡଳ। ଚନ୍ଦ୍ର, ଶୁକ୍ର, ମଙ୍ଗଳ, ବୁଧ, ରବି, ବୃହସ୍ପତି, ରାହୁ, ଶନି, କେତୁ, ନବଗ୍ରହ ମଣ୍ଡଳ ସାଇ ମନ୍ଦିରରେ। ଆହୁରି ଭିତରୁ ଆପଣମାନଙ୍କୁ ଦେଖେଇଥାନ୍ତୁ, ଆଉ ବର୍ତ୍ତମାନ ତ ପହଡ଼ ପଡ଼ିଯାଇଛି। ହଉ, ଆଉ କେବେ ଆସିକି ଆପଣମାନଙ୍କୁ ଦେଖେଇବୁ। ଏପଟେ ଇଏ ହେଉଛି ଆନନ୍ଦ ଭବନ। ଫ୍ରେଣ୍ଡସ୍, ଆମେ ଯେଉଁ ଏଠି ଠାକୁରଙ୍କର ମହାପ୍ରସାଦ ପାଇଲୁ, ତାର ରେଟ୍ ଥିଲା 60 ଟଙ୍କା। ଠାକୁରଙ୍କ ମହାପ୍ରସାଦ ତ ଆପଣମାନେ ବୁଝୁଥିବେ, ପୁରା ବଢ଼ିଆ ଲାଗିଲା ଖାଇବାକୁ। ଆଉ ଏବେ ପାଇଁ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ତ ଆପଣମାନେ ଦେଖିଲେ, ଢେଙ୍କାନାଳ ଆସିବେ, ଢେଙ୍କାନାଳର କପିଳାସ ଆମର ହେଉଛି ଚିଡ଼ିଆଖାନା, ପ୍ରାଣୀ ଉଦ୍ୟାନ, କପିଳାସ ପ୍ରାଣୀ ଉଦ୍ୟାନ। ଆଉ କପିଳାସଠୁ ମାତ୍ର 5 କିଲୋମିଟର ଡିଷ୍ଟାନ୍ସ ହେବ ସାଇ ମନ୍ଦିର, ସାଇଙ୍କ ଆଶ୍ରମ। ଏହାକୁ ବି ଆପଣମାନେ ବୁଲିପାରିବେ। ଆଉ ଢେଙ୍କାନାଳ ସହରରେ ତ ଆମର ସପ୍ତଶଯ୍ୟା ଅଛନ୍ତି, ସେଠିକି ବି ଆପଣ ବି ଯାଇପାରିବେ। ଇଏ ହେଉଛି ଆଉ ଢେଙ୍କାନାଳ ଆସିଲେ କପିଳାସ ଆପଣମାନେ ଯିବେ ଯେତେବେଳେ ଦେଖିବେ, ସେଠି ପୁରା ପାହାଡ଼ ଉପରକୁ ଯିବେ, ପୁରା ସ୍ୱର୍ଗ, ଭୂସ୍ୱର୍ଗ। ଓଡ଼ିଶାର ଢେଙ୍କାନାଳ ଜିଲ୍ଲାର କପିଳାସରେ ଭୂସ୍ୱର୍ଗ ଆପଣମାନେ ଯଦି ଦେଖିବେ, କପିଳାସକୁ ଯିବେ। ଆଉ ଏବେ ପାଇଁ ମୁଁ ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଏ ପାଇଁ ରହିଲି, thank you.